ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ହବିଷ୍ୟାଳୀଙ୍କର ଦୁଃଖ ଶୁଣିଲେ ମୋହନ ମାଝୀ। ହବିଷ୍ୟାଳୀମାନଙ୍କର ଯନ୍ତ୍ରଣା ଦୂର କରିଛନ୍ତି ମୋହନ ଚରଣ ମାଝୀ। ହବିଷ୍ୟାଳୀମାନଙ୍କୁ ନେଇ ସୋସିଆଲ ମିଡିଆରେ ବିରାଟ ବଡ଼ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏମିତିକି ବିଜେଡ଼ିର ଅନେକ କର୍ମୀ ନେତାମାନେ ମଧ୍ୟ ବିଜେପିକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଯେ ବିଜେଡି ରହିଥିବା ସମୟରେ ହବିଷ୍ୟାଳୀ ମାଆମାନଙ୍କ ପାଇଁ ଅନେକ ଗୁଡ଼ିଏ ସୁବିଧା ସୁଯୋଗ କରି ଦିଆଯାଇଥିଲା। ଏମିତିକି ଖାଇବା, ରହିବା, ଶାନ୍ତି ଶୃଙ୍ଖଳାର ସହିତ ପୂଜାର୍ଚ୍ଚନା କରିବାର ସମସ୍ତ ବନ୍ଦୋବସ୍ତ କରିଥିଲେ ବିଜେଡି ସରକାର। ଆଉ ଏହାକୁ ନେଇ ଅନେକ କଟାକ୍ଷ ହେବା ପରେ ତୁରନ୍ତ ମୋହନ ମାଝୀଙ୍କ ନିକଟରେ ପହଞ୍ଚିଥିଲା ଖବର। ଏମିତିକି ନିଜ ଫୋନ୍ କଲ୍ ମାଧ୍ୟମରେ ହବିଷ୍ୟାଳୀ ମାଆମାନଙ୍କର ଦୁଃଖ ବୁଝି ଏମିତିକି ସେମାନଙ୍କୁ ଏକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଦେବା ପାଇଁ ଏବଂ ସବୁ ହବିଷ୍ୟାଳୀମାନଙ୍କର ଯେଉଁମାନଙ୍କର ରେଜିଷ୍ଟ୍ରେସନ ହୋଇଛି, ଯେଉଁମାନଙ୍କର ରେଜିଷ୍ଟ୍ରେସନ ହୋଇନାହିଁ, ସମସ୍ତଙ୍କୁ ଥଇଥାନ କରାଇଛନ୍ତି ମୋହନ ଚରଣ ମାଝୀ। ତେବେ ହବିଷ୍ୟାଳୀ ମାଆମାନେ ଏବେ ପୁଣି ଥରେ ଖୁସିରେ ନିଜର ହବିଷକୁ ସମ୍ପୂର୍ଣ୍ଣ ରୂପରେ ପାଳନ କରି ଫେରିବେ ପୁରୀରୁ। ବର୍ତ୍ତମାନ ଖବରକୁ ଏଇଠି ରଖିବା। ଧନ୍ୟବାଦ, ନମସ୍କାର।